ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଛୁ ଆର୍ଟି ମୋଟର୍ସରେ ଆଉ ଆଜିର ଭିଡ଼ିଓରେ ଆପଣମାନେ ଗୋଟେ ଗାଡ଼ିର ଡେଲିଭରି ଭିଡ଼ିଓ ଦେଖିବାକୁ ପାଇଁ ପାଇବେ। ଆର୍ଟି ମୋଟର୍ସ ତରଫରୁ ଜଣେ କଷ୍ଟମର ଆସିକି ଆର୍ଟି ମୋଟର୍ସରୁ ଗାଡ଼ି ପରଚେସ୍ କରିକି ନେଇକି ଯାଉଛନ୍ତି। ଗାଡ଼ିଟି ରହୁଛି ସେଭରଲେଟ୍ର ସ୍ପାର୍କ। ଆଉ ଗାଡ଼ି ସେ ଭାଇ କେମିତି କ'ଣ ପସନ୍ଦ କଲେ ଆଉ କେତେ ପଇସା ପଡ଼ିଲା ଭାଇଙ୍କୁ ଆଉ ନେଗୋସିଏସନ୍ ହେଲା କି ନାହିଁ ଆଉ କଣ୍ଡିସନ୍ କେମିତି ରହିଛି, ଭାଇ କେମିତି ମାନେ ଆସିକି ଆର୍ଟି ମୋଟର୍ସରେ ପହଞ୍ଚିଲେ, ସବୁ ଡିଟେଲ୍ସରେ ବୁଝିବା। ଆଉ ବେଶୀ ଡେରି କରିବାନି, ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆର୍ଟି ମୋଟର୍ସ ତରଫରୁ ଆମ ସାଙ୍ଗେ ଆତିଶ ଭାଇ ଅଛନ୍ତି, ଗାଡ଼ିର ଡିଟେଲ୍ସ କହିବେ। ଆଉ ଓନର ଆମର ବି ଭାଇ ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ଭାଇ, ନମସ୍କାର।
ନମସ୍କାର।
ଆଉ ଭାଇ, ଯେଉଁ ଆସିଥିଲେ, ଯେଉଁ ଭାଇ ଆମର କେଉଁଠୁ ଆସିଥିଲେ?
ଫୁଲବାଣୀରୁ।
ଫୁଲବାଣୀରୁ ଆସିଛନ୍ତି ଭାଇ। ଆଉ ଗାଡ଼ିରେ ଭାଇ କ'ଣ କେତେରେ ଫାଇନାଲ୍ କଲେ ଭାଇ?
ଗାଡ଼ି ଆକ୍ଚୁଆଲି ଏଇଟା 2010ର ସ୍ପାର୍କର LT ମଡ଼େଲଟା ରହିଥିଲା। ଆମେ ଆସ୍କିଂ ପ୍ରାଇସ୍ ରଖିଥିଲୁ 1,35,000 ପ୍ରାଇସିଂ ରଖିଥିଲୁ। ସାର୍ କହିଲେ, ଗାଡ଼ି ଦେଖିଲେ, ଆସିଲେ, ଟେଷ୍ଟ ଡ୍ରାଇଭ୍ କଲେ, ତାପରେ କହିଲେ ଆମେ ନେଗୋସିଏବଲ୍ ରେଟ୍। ମୁଁ ଲକ୍ଷେ 10ରେ ଲାଷ୍ଟରେ ରହିଥିଲି, କିନ୍ତୁ ଭାଇନା କହିଲେ ଲକ୍ଷେ ଟଙ୍କା। ସେ ଲକ୍ଷେ ଟଙ୍କାରେ ହଁ, ଲକ୍ଷେ ଟଙ୍କାରେ ହିଁ ଫାଇନାଲ୍ କରିକି ନେଇକି ଗଲେ।
ଫାଇନାଲ୍ ହେଲା। ଆଉ ଏବେ ଆତିଶ ଭାଇ ଗାଡ଼ିର ବିଷୟରେ କହିଲେ, ଆଉ ଓନରଙ୍କଠୁ ଏବେ ପଚାରିବା ଭାଇଙ୍କର ଏକ୍ସପିରିଏନ୍ସ କେମିତି ରହିଲା ଆର୍ଟି ମୋଟର୍ସ ତରଫରୁ। ଗାଡ଼ି ଯେହେତୁ ଭାଇ ପରଚେସ୍ କରିକି ନେଲେ, ତାଙ୍କ ମତାମତଟା ବୁଝିବା ନିହାତି ଦରକାର। ଏବେ ଓନର ଆସିଯାଇଛନ୍ତି, ଯିଏକି ଆର୍ଟି ମୋଟର୍ସରୁ ଗାଡ଼ିକି ପରଚେସ୍ କରିକି ନେଇଯାଉଛନ୍ତି। ଭାଇ, ନମସ୍କାର।
ନମସ୍କାର।
ଭାଇ, ଆପଣ କେଉଁଠୁ ଆସିଥିଲେ?
ଫୁଲବାଣୀ ଆସିଥିଲୁ।
ଫୁଲବାଣୀରୁ ଆସିଛନ୍ତି। ଆଉ କେତେବେଳେ ଭାଇ ଆସିଲେଣି?
ଆମେ କାଲି ରାତିରେ ଆସିଲୁ। ତାପରେ କଣ୍ଟାକ୍ଟ ନମ୍ବର ପାଇଲା ପରେ କଣ୍ଟାକ୍ଟ କରିକି ଆମେ ଏଇ ଜାଗାକୁ ପହଞ୍ଚିଲୁ ଆଉ।
ଆଜ୍ଞା। ଆଉ ଭାଇ, ଯେଉଁ ଆପଣ ଆର୍ଟି ମୋଟର୍ସକୁ ଯେତେବେଳେ ଭିଜିଟ୍ କଲେ ଆଉ ଆମର ଯେଉଁ ଆର୍ଟି ମୋଟର୍ସ ରହୁଛି, ତାଙ୍କର ଯେଉଁ ଷ୍ଟାଫ୍ ରହୁଛନ୍ତି, କ'ଣ ତାଙ୍କ ବିହେଭିୟର ଆପଣଙ୍କୁ କେମିତି ଲାଗିଲା?
ନାଇଁ, ବିହେଭିୟର ତ ବହୁତ ଭଲ ଲାଗିଲା। ଆଉ ମୁଁ ସେ ଭାଇଙ୍କୁ ଦେଖିଲା ପରେ କଥା ହେଲା ପରେ ତାଙ୍କେ ପ୍ରାଇସ୍ ରଖିଥିଲେ ଲକ୍ଷେ 35। ତାପରେ ତାକୁ ନେଗୋସିଏସନ୍ କରିକି ମୋତେ ଲକ୍ଷେ ଟଙ୍କାର ଇଚ୍ଛା ହେଲା, ମୋତେ ଭଲ ଲାଗିଲା ଗାଡ଼ିଟା, ସେଇଥିପାଇଁ ନେଇଗଲି ଆଉ।
ଆଉ ଭାଇ, ଟେଷ୍ଟ ଡ୍ରାଇଭ୍ ନେଇଥିଲେ ଗାଡ଼ିର?
ହଁ, ନେଇଥିଲି।
ଆଉ ଆପଣ ନିଜେ ଗାଡ଼ି ଶିଖିଛନ୍ତି ଭାଇ?
ହଁ।
ଆପଣ ଏବେ ଗାଡ଼ିଟାକୁ ନେଇକି ଫୁଲବାଣୀ ଯିବେ?
ଆଜ୍ଞା।
ଆଉ ଆପଣଙ୍କର ବି ଏକ୍ସପିରିଏନ୍ସ ହେଇଯିବ ଗାଡ଼ିଟା କେମିତି ରହୁଛି, ଆପଣ ବି ନିଜେ ଚେକ୍ କରିଦେବେ। ଭାଇ, ଫୁଲବାଣୀଟା କେତେ କିଲୋମିଟର ରହୁଛି ଏଠୁ?
ଏଠୁ 225 କିଲୋମିଟର।
ମାନେ ଏବେ ଆପଣ ଗାଡ଼ି ନେଇକି 225 କିଲୋମିଟର
ନା, ଆଜି ରହିଯିବୁ ଭୁବନେଶ୍ୱରରେ, କାଲି ଭୋର ସକାଳୁ ବାହାରିବ ଆଉ।
ବାଇ ରୋଡ଼ ଯିବେ 225 କିଲୋମିଟର।
ଆଜ୍ଞା।
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ଡିଟେଲ୍ସ କହିଲେ। ଆଉ ଗାଡ଼ିର ପ୍ରାଇସ୍ ଲକ୍ଷେ ପଡ଼ିଲା?
ଆଜ୍ଞା, ସାର୍।
ଓନରସିପ୍ ଭାଇ କ'ଣ ଥିଲା?
ଓନରସିପ୍ 2 ଥିଲା ସାର୍।
2 ଥିଲା। ଆଉ ଭାଇ ଆମର ଆପଣଙ୍କୁ କେତେ ଦିନ ଟାଇମ୍ ନେଇଛନ୍ତି ଓନରସିପ୍ଟା ଚେଞ୍ଜ କରିବାକୁ?
ତ କହିଲେ ମୋତେ 15 ଦିନ ଟାଇମ୍ ଦେଲେ, 15 ଦିନ ଭିତରେ ସବୁ ଓନରସିପ୍ ଚେଞ୍ଜ ହେଇକି ମୋ ପାଖକୁ କାଗଜପତ୍ର ପହଞ୍ଚିବ ଆଉ।
ଆଜ୍ଞା। ଆଉ ଦେଖନ୍ତୁ ଭାଇ, ଆର୍ଟି ମୋଟର୍ସ ଗୋଟେ ସେଭରଲେଟ୍ର ସ୍ପାର୍କ ଗାଡ଼ି ଲକ୍ଷେ ଟଙ୍କାରେ ପରଚେସ୍ କରିକି ନେଇଗଲେ। ଭାଇ, ଆଗକୁ ଆପଣ ଯଦି ଜଣେ ଆପଣଙ୍କ ଫ୍ରେଣ୍ଡ ଆସିବ, ଜଣେ ପଚାରିବ, ଭାଇ ଆଉ ତୁ ଆର୍ଟି ମୋଟର୍ସରୁ ଗାଡ଼ି ଆପଣ କିଣିଲେ, ଆପଣଙ୍କୁ ଯେଉଁ ଆପଣ ସିଏ ଦେଖ ଗାଡ଼ି କିଣିବାର ତାଙ୍କର ଥିବ, ଆପଣ ସଜେଷ୍ଟ କରିବେ ଆର୍ଟି ମୋଟର୍ସକୁ?
ଆଜ୍ଞା।
ନିହାତି କରିବେ?
ନିହାତି।
ଆଉ ଦେଖନ୍ତୁ ଭାଇ, ଆପଣ ଫୁଲବାଣୀରୁ ଆସିଥିଲେ ଆର୍ଟି ମୋଟର୍ସକୁ, ଗାଡ଼ି ଆଜି ନେଇକି ଡେଲିଭରି ନେଇକି ଯାଉଛନ୍ତି, ଫୁଲବାଣୀ ନେଇକି ଯିବେ କାଲି। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସିଏ ଆପଣଙ୍କୁ ଆମକୁ ଗାଡ଼ିର ଡିଟେଲ୍ସ କହିଲେ ଆଉ ତାଙ୍କ ମତାମତ ରଖିଲେ। ଆଉ ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆର୍ଟି ମୋଟର୍ସ ତରଫରୁ ଗାଡ଼ି ଡେଲିଭରି ଦେବେ ଭାଇ ଆମକୁ। ଗୋଟେ ଚାବି ଦେଖନ୍ତୁ ଭାଇ ଧରିଛନ୍ତି, ଏବେ ଡେଲିଭରି ଦେଉଛନ୍ତି ଭାଇଙ୍କୁ। ଆଉ କଂଗ୍ରାଚୁଲେସନ୍ ଭାଇଙ୍କୁ ବହୁତ ବହୁତ, ଭାଇ ଗୋଟେ ଗାଡ଼ି ପରଚେସ୍ କରିକି ନେଇଗଲେ।